ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ସରସ୍ଵତୀ ପୂଜା, ଗୁରୁବାର, ରିପବ୍ଲିକ୍ ଡେ। ତ ପାପୁ ଆମର ସେପଟ ବିଲ୍ଡିଂରେ ସରସ୍ୱତୀଙ୍କର ପୂଜା ଚାଲିଛି, ପାପୁ ଯାଇଛି। ଆଉ ଚାଲନ୍ତୁ ଆମେ ବି ଯିବା, ଦେଖିବା କେଉଁଠି ପାପୁ ଯାଇକି ସରସ୍ଵତୀ ପୂଜା କରୁଛି। ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଦିଦି ଗୁରୁବାର ବୋଲି ଚିତା ପକାଉଛନ୍ତି। ସେ ସବୁ ଗୁରୁବାର ଚିତା ପକାନ୍ତି, 12 ମାସେ ଗୁରୁବାର ସେ ଚିତା ପକାନ୍ତି। ଆଜି ତ ସହଜରେ ମାଘ ମାସ ଗୁରୁବାର, ଲୋକଙ୍କର ଯେଉଁମାନେ ମାଣ ବସେଇ ନଥିଲେ ଆଜି ମାଣ ବସାଉଛନ୍ତି। ବହୁତ ସୁନ୍ଦର ଫୁଲ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଫୁଲ କରୁଛନ୍ତି। ଆଜି ବି ଦିଦିଙ୍କର ଦୋକାନ ପୂଜା ଯେହେତୁ ଟିକେ ତରତରରେ ଅଛନ୍ତି, ଜଲ୍ଦି ଜଲ୍ଦି କରୁଛନ୍ତି, ଲେଟ୍ ହେଇଗଲାଣି, ନହେଲେ ସେ ଆହୁରି ବହୁତ ସୁନ୍ଦର ସୁନ୍ଦର ଫୁଲ କରନ୍ତି। ଏବେ ଯିବା ଚଉରା ପାଖକୁ। ଚଉରା ପାଖରେ ଏବେ ଦିଦି ଫୁଲ ପକାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଏତେ ଖଦଡ଼ା ଜାଗାରେ ବି ସେ କେତେ ସୁନ୍ଦର ଭାବରେ ମାଆଙ୍କର ପାଦ ଚିତ୍ର କରିଦେଲେ। ଦିଦିଙ୍କର ଆର୍ଟ ବି ଭଲ ହୁଏ। ସେ ବହୁତ କିଛି ଜାଣିଛନ୍ତି, ଆର୍ଟ ଜାଣିଛନ୍ତି, ତାଙ୍କର ଗୀତ ବି ଭଲ ହୁଏ, ଗୀତ ବି ଭଲ ଗାଆନ୍ତି, ସବୁକିଛି ତାଙ୍କୁ ଜଣାଅଛି। ଗୋଟେ ମଲ୍ଟି ଟ୍ୟାଲେଣ୍ଟ କହିଲେ କିଛି ଭୁଲ ହେବନି, ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ପକାଉଛନ୍ତି ଚିତା। ମା ଲକ୍ଷ୍ମୀ ସବୁବେଳେ ୟାଙ୍କ ଉପରେ ଦୟା କରନ୍ତି, ଦୟା କରନ୍ତୁ ବି। ଦେଖନ୍ତୁ, ଏମିତି ଲୋକଙ୍କ ପାଖରେ ଭଗବାନ ସବୁବେଳେ ହିଁ ମାନେ ଖୁସିରେ ଆସିକିରି ବସବାସ କରନ୍ତି। ମା ତ ବହୁତ ଖୁସି ହେଇଯାନ୍ତି ଏମିତି ଲୋକ ଯିଏ ସକାଳୁ ଉଠି ଗାଧୁଆ ପାଧୁଆ ସାରି ସବୁଦିନ, ସବୁ ଗୁରୁବାର, ପ୍ରତ୍ୟେକ ଗୁରୁବାର ମାଆଙ୍କର ଚିତା ଝୋଟି କରନ୍ତି। ଆମେ ଖାଲି ମାର୍ଗଶିର ମାସଟାକୁ ବାରୁଛେ, ମାର୍ଗଶିର ମାସରେ ଖାଲି ଲକ୍ଷ୍ମୀ ମାଆଙ୍କୁ ଡାକିକିରି ଆମେ ଲକ୍ଷ୍ମୀ ମାଆଙ୍କୁ ସନ୍ତୁଷ୍ଟ କରିପାରିବାନି। ପ୍ରତ୍ୟେକ ଗୁରୁବାର, ପ୍ରତିଦିନ ସବୁବେଳେ ଆମର ଡାକିବା କଥା, ଯେଉଁଟାକି ଦିଦି କରୁଛନ୍ତି। ବହୁତ ଭଲ କାମ କରୁଛନ୍ତି ଦିଦି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତା ପକାଉଛନ୍ତି। ମୋବାଇଲଟାକୁ କିନ୍ତୁ ହାତରେ ଧରିଛନ୍ତି, କଥା ହେଉଛନ୍ତି। ଆଜିକାଲି ମୋବାଇଲ ଯୁଗ ହେଇଗଲା, ଆଉ ସବୁବେଳେ ବ୍ୟସ୍ତବହୁଳ ଜୀବନ।
ମୁଁ ଏଇଠି ମୁଁ ତ ସରସ୍ୱତୀ
କ'ଣ କରିବେ, ଏତେ ବ୍ୟସ୍ତ ଭିତରେ ବି ସିଏ ଭଗବାନଙ୍କ ପ୍ରତି ଧ୍ୟାନ ରଖିଛନ୍ତି।
ହଉ ହଉ। ତମେ ଯିବନି?
ନାଇଁ, ଆଉ ଯାଇଥିଲି, ମୁଣ୍ଡିଆ ମାରିଦେଇ ପଳେଇ।
ଓହୋ, ହଉ ହଉ, ମୁଁ ଯାଉଛି ଟିକେ ପୁଷ୍ପାଞ୍ଜଳି ଦେଇକି ଆସିବି ଆଉ।
ବହୁତ ସୁନ୍ଦର ଭାବରେ ଝୋଟି ପକେଇଦେଲେ।
ଏଇଠି ସରସ୍ୱତୀଙ୍କର ପୂଜା ଚାଲିଛି, ପିଲାମାନେ ସବୁଠି ବସିଛନ୍ତି।
ଓಂ ନମଃ ଶିବାୟ ସ୍ୱାହା। ଇଦं କାନନେଶ୍ୱରାୟ ନମଃ ଶିବାୟ ସ୍ୱାହା। ଇଦं ପାତଳେଶ୍ୱରାୟ। ହେ ନିତ୍ୟ ରଜତ ମହେଶ ଗିରିନିବ ଚାରୁଚନ୍ଦ୍ର
ଟାଇଲ୍ସ ଗୁଡ଼ାକ। ଆରେ, କୋଉଠି ବାଡ଼େଇବ? ଆମେ ସବୁ ଯେତେବେଳେ ପଢ଼ୁଥିଲୁ, ବାଡ଼େଇବୁ ବାଡ଼ଉ, ଗୋଟେ ଥରକରେ ଫଟେଇବୁ। ଗୋଟେ ଥରକରେ ଫଟେଇଲେ ମାନେ ପାଠଟା ଭଲ ହେବ କହନ୍ତି। ଏଇଟା ସତ ନା ମିଛ?
ଫେକ୍ ଥିବ।
ବଢ଼ିଆ ଗୋଲାପ ଫୁଲ ଫୁଟିଛି।
ବାଡ଼େଇ ପାରିବ ପାରିବ, ନହେଲେ ନାହିଁ।
ଏଇଟା ଆମ ବିଲ୍ଡିଂଟା, ଆମେ ଏଠି ରହୁଛୁ। ଏଇଟା ଫ୍ରଣ୍ଟଟା, ପୂଜା ହେଉଛନ୍ତି। ଆଉ ଏଇଠି ଆମେ ରହୁଛୁ ଏଇ ବିଲ୍ଡିଂଟା। ପାପୁ ଫଟା, ପାପୁ ବାଡ଼ା। ଆରେ ବା, ଆରେ ପାପୁ ବାଡ଼େଇ ଦେଲା ଗୋଟେ ଥରକରେ ତ। ହଉ ଚାଲ। ଏ ପାଣିଟା ଠାକୁରଙ୍କ ପାଖରେ ପଡ଼ିବା କଥା, ଯେହେତୁ ଅସୁବିଧା ଫାଟିଯିବ ଟାଇଲ୍ସ, ତ ଚଳିବ। ଆଉ ଠାକୁର ସବୁ ଜାଣିଛନ୍ତି ନା ନାଇଁ? ଚାଲ। ଫାଇନାଲି ଆମେ ସରସ୍ଵତୀ ପୂଜା ସାରିକି ଏବେ ରୁମ୍କୁ ଆସିଗଲୁ। ଏବେ ଯାଉଛୁ ଆମେ ମା ପୁଅ ଖାଇବୁ। ଖାଇବାରେ ଆଜି ଚକୁଳି ପିଠା ହେଇଛି, ଭଜା ହେଇଛି, ଖାଇବୁ। ଆଜି ଲଞ୍ଚରେ ଆମର ରୋଷେଇ ନାହିଁ, କାହିଁକି ନା ଆମର ଦୁଇ ଜାଗା ଆଜି ଭୋଜି ଅଛି। ଗୋଟେ ହେଉଛି ପାପୁରା ସ୍କୁଲ, ତା ସ୍କୁଲରୁ ଇନଭାଇଟ୍ କରିଛନ୍ତି ଆମକୁ ଯିବା ପାଇଁ। ଆଉ ଜଣେ ତାଙ୍କର ଏଇ ପଟିଆରେ ଘର, ନୂଆ ଘର ବନେଇଛନ୍ତି, ତାଙ୍କର ଆଜି ପ୍ରତିଷ୍ଠା, ତ ଆମେ ସେଇଠିକି ବି ଯିବୁ। ଦେଖିବା, ଯୁଆଡ଼େ ହେଲେ ଗୋଟେ ଯିବୁ, ଭୋଜି ଖାଇକି ଆସିବୁ। ତ ସେଥିପାଇଁ ଆଜି ରୋଷେଇ ନାହିଁ। ତ ସେଇଆ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଗଣେଶ ପୂଜା, ସରସ୍ଵତୀ ପୂଜା ହେଲା ମାନେ ଆମେ ପାଠ ସାଠ ପଢ଼ିବୁନୁ, ପାଠ ନାହିଁ, ଆମେ ବହୁତ ଖୁସି। ଏସବୁ ଆର୍ଟ ଏଇଟା ଶ୍ରିୟା କରିଛି। ଆରେ ବା, ବହୁତ ସୁନ୍ଦର ହେଇଛି। ପାପୁ, ଦେଖିଆ, ତୁ କରୁଛୁ, ଫ୍ଲାଗ କରୁଛୁ? ଦେଖନ୍ତୁ, ଏଠି ସବୁ ପିଲାମାନେ କେତେ ସୁନ୍ଦର ସୁନ୍ଦର ଆର୍ଟ କରୁଛନ୍ତି ବସିକି, ଯେହେତୁ ଆଜି ପାଠ ନାହିଁ।
ତଳକୁ ଆସୁନୁ, ସମସ୍ତେ ତଳେ ବଇଛନ୍ତି।
ଇସୁ, ଇସୁ, ଆରେ ବା!
ଇସୁ, ତଳକୁ ଆସୁନୁ।
ସେମାନେ ସେଠି କ୍ରାଫ୍ଟ କରୁଛନ୍ତି।
ଇଏ ବି ବଢ଼ିଆ କରିଛି, ସମସ୍ତେ ବଢ଼ିଆ କରୁଛନ୍ତି।
ଇସୁ କଣ କରୁଛି?
ହେବା।
ମୁଁ ବି ତାଙ୍କର ଭଳିଆ ରିପବ୍ଲିକ ଡେରେ ବନଉଛି।
ରିପବ୍ଲିକ ଡେର ମାନେ ଆର୍ଟ। ଦିଦିଙ୍କର ଡାଲମା ଏଠି ବନଉଛନ୍ତି। ଦେଖଉନି ତ, ଆଉ କେବେ ଦେଖେଇବି ଫୁଲ୍ ରେସିପିଟା।
କାହିଁ କହିଲୁ ତୁ ସଂଗ୍ରାମ କାହିଁକି?
ହଁ।
ଆବେ କହିଲୁ କାହିଁକି ସେଦିନ?
ଆମେ ଏବେ ଭୋଜି ଖାଇବା ପାଇଁ ସମସ୍ତେ ବସିଛୁ। ଏଇଠି ଦିଦି ବସିଛନ୍ତି, ଏପଟେ ଇସୁ ବସିଛି, ଦିଦି ହିଁ ବସିଛନ୍ତି, ଇସୁ ବସିଛି, ବସିଛି।
ସେ କୁଆଡ଼େ ଗଲେ?
ଉପରେ ବି ଘର ଅଛି ନା। ଚାହିଁକି ବି ପୁରା ଘରଟାକୁ ଦେଖେଇ ପାରୁନି, କାହିଁକିନା ବହୁତ ପ୍ରୋବ୍ଲେମ୍, ମୋତେ ଟିକେ ଖରାପ ଲାଗୁଛି ଦେଖେଇବା ପାଇଁ, ଭିଡ଼ିଓ କରିବା ପାଇଁ, କାଳେ କିଏ କ'ଣ ଭାବିବ, ତ ସେଥିପାଇଁ ମୋତେ ଟିକେ ଖରାପ ଲାଗୁଛି, ମୁଁ ଦେଖେଇ ପାରୁନି। ନହେଲେ ବହୁତ ଭଲ ଘର ବନେଇଛନ୍ତି, ବହୁତ ବି ଭଲ ମାନେ ଡିଜାଇନ୍ କରିଛନ୍ତି।
ଚପଲ ପିନ୍ଧରେ। ମାମା, ଏଇଟା ତୋର ନାହିଁ?
ହଁ, ଏଇଟା ମୋର। ଘର ପ୍ରତିଷ୍ଠାର ଭୋଜିକୁ ଆସିଥିଲୁ, ଖାଇ ପିଇକି ଏବେ ବର୍ତ୍ତମାନ ବାହାରିଲୁଣି ଯିବା ପାଇଁ।